ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବହାବଲପୁର ବରେଲି ମସଜିଦରେ ଧୁମଧାମରେ ପାଳିତ ହେଲା ଇଦୁଲ ଫିତର। ଆଜି ପବିତ୍ର ଇଦୁଲ ଫିତର ପର୍ବ ମୁସଲମାନ ଭାଇମାନଙ୍କ ପାଇଁ ପବିତ୍ର ପର୍ବ ଅଟେ। ଏହି ପର୍ବରେ ମୁସଲମାନ ଭାଇମାନେ ଅତି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏହି ପର୍ବ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବହାବଲପୁର ବରେଲି ମସଜିଦରେ ଧୁମଧାମରେ ପାଳିତ ହୋଇଥିଲା। ମସଜିଦର ଇମାମ ସମୀମ ଅଖତର ସାହେବ ନମାଜ ପାଠ ପଢ଼ାଇଥିଲେ ଓ କହିଥିଲେ କି ଏହା ଏକ ଭାଇଚାରାର ପର୍ବ ଅଟେ। ମସଜିଦରେ ଗ୍ରାମବାସୀ ଏକାଠି ହୋଇ ଇଦ୍ ନମାଜ ପଢ଼ିଥିଲେ ଏବଂ ପ୍ରାୟ 700ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ମିଶି ନମାଜ ପଢ଼ିଥିଲେ। କମିଟିର ସର୍ଦ୍ଦାର ଶେଖ ଅଲିମୁଦ୍ଦିନ, ନାଏବ ସର୍ଦ୍ଦାର ଅବଦୁଲ ରାଜାକ ଖାଁ, କଟକ ଜିଲ୍ଲା ମାଇନରିଟି ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଜାକିର ଖାଁ, ସମାଜସେବୀ ଶେଖ ନୁରୁଦ୍ଦିନ, ଶେଖ ଜହୁରୁଦ୍ଦିନ, ଅବଦୁଲ ରକିବ, ରହିମୁଦ୍ଦିନ, ଅରମାନ ଖାଁ, ଜିଗ୍ନିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୁଦରତ ଅଲି ଖାଁ, ଆଇନଜୀବୀ ଇସ୍ରାଇଲ ଖାଁ ଓ ଗ୍ରାମ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ହୋଇ ନମାଜ ପଢ଼ିଥିଲେ। ଇମାମ ସାହେବ ସମସ୍ତ ମାନବ ସମାଜର କଲ୍ୟାଣ ପାଇଁ ଆଲ୍ଲାହଙ୍କ ନିକଟରେ ଦୁଆ କରିଥିଲେ। ଶେଷରେ ଇସଲାମ ଧର୍ମର ପ୍ରବର୍ତ୍ତକ ତଥା ନବୀ କରିମ ମହମ୍ମଦଙ୍କ ପାଇଁ ସଲାମ ପଢ଼ିଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦର ସଭ୍ୟ ବିପ୍ଳବ କାପ ଓ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଇଦ୍ ପର୍ବ ପାଇଁ ସମସ୍ତ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଶ୍ଚିନ୍ତକୋଇଲିରୁ ଅବଦୁଲ ରଜାକଙ୍କ ରିପୋର୍ଟ, ଆୱାଜ ହିନ୍ଦ।